ଛୁଆମାନେ ଆସିଲେ ତ ଗାଧିକିରି ତାହାକୁ ଦେଇନମା ଖାଇବାର୍କେ। ତ ଦେଲି ମୁଇଁ ଏଇଟା ଖାଇବାର୍କେ। ସେମାନେ ଦୁଇ ଜଣ ଖାଉଛନ୍, ଯିବେ ସ୍କୁଲ। ତ ଦେଖୁନ୍ ଇତାର ଡାନ୍ସ, କେନ୍ତା ବଢ଼ିଆ ଡାନ୍ସ କରୁଛି ଯେ ପୁରା ପାଗଲଟା ଗୁଟେ। ଯେତେବେଳେ ଯେନ୍ କାମ କରି ପାରିଲା ସେ ପଢ଼ ବେଲେ ପଢ଼ବାର୍ ନାଇଁ ଆର୍ ଖା ବେଲେ ଖାଇବାର୍ ନାଇଁ, ଜାଣା କରି ପାରିଲା କରୁଥିସି। ତ ଅର୍ଣ୍ଣବକେ ଦେଖୁନ୍, ସେ ଗାଧି ଗୁଧା ସାରିଲା ଆଉ ରେଡ଼ି ବେଲେ ରାପି ଟିକେ ହେଇନେଲା। ଆଉ ଦେଖୁନ୍, ସେ ଖାଉଛନ୍ ଦୁଇ ଜଣ ବସିକରି। ଆର ବାଛି ଖାଉ ବେଲେ ବାଛିକରି ସବୁ ଜିନିଷ୍ ଖାଏସି ବୋଲି ଏନ୍ତା କେଡ଼େ ମୁଡ଼େ ହଉଛେ, ଲେକିନ୍ ଅର୍ଣ୍ଣବ ସାନ ଦେଖୁନ୍, ତାଥିରୁ କେତେ ବଡ଼। ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ, ବହୁତ ଖୁସିରେ ବି ଥାଉନ୍। ଦେଖୁନ୍, ସକାଲୁ ମୁଇଁ ମୋର୍ କାମ୍ ଧାମ୍ ସବୁ ସଲାନ, ଆରୁ ଇହାଦେ କର୍ମା ଘରର୍ କାମ୍। ବେଲେ ଘର୍ ଟିକେ ଆଜି ସଫା କରବାର୍ ଅଛେ, ତ ଆଜି ମୁଇଁ ସଫା କରମି। ହେ ସାଇଡ଼୍ ଦେଖାମି ଆପଣମାନଙ୍କୁ ମୁଇଁ କେନ୍ତା ସଫା କଲି। ଆଉ ଦୁଇ ଜଣଙ୍କୁ ଦେଖୁନ୍, ଖାନା ଖାଉଛନ୍। ସେମାନେ ସ୍କୁଲ ଯିବାର୍ ଲାଗି ବି ରେଡ଼ି ହେଲେନ, ଗାଧି ଗୁଧା ସାରିଲେନ, ତ ଇହାଦେ ବାହାରବେ ତାର୍ ମାନେ ସ୍କୁଲ। ତାଙ୍କର ଟିଫିନ୍ ବ୍ୟାଗ୍ ବି ମୁଇଁ ରେଡ଼ି କରି ସାରିଲିନ। ଆଉ ତାକର୍ ଟିଫିନ୍ରେ ମୁଇଁ ରାନ୍ଧି ନେଇଥିଲି ଏଇଟା କାଣା ଆଲୁ ଭଜା, ଭେଣ୍ଡି କଟି ଆଉ ଦାଏଲ୍ ବୋଇଥିଲି, ତ ମୁଇଁ ରାନ୍ଧି ନେଇଥିଲି। ଆଉ ଫେର୍ ବି ସେମାନେ ଖାଉଛନ୍ ମିକ୍ସଚର୍। ମିକ୍ସଚର୍ ନାଇଁ ଖାଇଲା ପରେ ତାହାକୁ ଭଲ୍ ନାଇଁ ଲାଗେ, ତ ସେମାନେ ମିକ୍ସଚର୍ ଖାଉଛନ୍। ଆଉ ଦେଖୁନ୍, ବେଡ୍ ବି କେତେ କେଚଡ଼ା କରି ପକେଇଛନ୍। ଗାଧିକିରି ଆଇଲେ ଟାୱଲ୍ ମାନେ ଏନ୍ତା ଫିକିଛନ୍। ଏମାନଙ୍କର ତାର ବାପାର ଅଭ୍ୟାସ ଏମାନଙ୍କର ବି ହେଲାନ। ତାର ବାପା ଏନ୍ତା କରସନ୍, ଏମାନେ ବି ଏନ୍ତା କରୁଛନ୍ ନା ବାବୁ? ତ ଏଇଟା ଯିମା ଇହାଦେ ଶୁଖେଇ। ଆଉ କପଡ଼ା ତ ଆମେ ସବୁ ଶୁଖେଇ ସାରିଲିନ, ଖାଲି ଆଜିକା ସବୁ ସଫା ଟିକେ କରମି ଭାବୁଛେଁ। ଆଜିକା ଦେଖିବେ କି ବହୁତ ପୁରା ମଇଲା ବାହାରବା। ଛୁଆମାନେ ଯେତେ ସଫା କରିଥିଲେ ବି 6 ଦିନ 7 ଦିନ ଛାଡ଼ିକିରି ମୁଇଁ କରସି, ଫେର୍ ବି ଗୁଟେ ସପ୍ତାହରେ ତାର୍ ମାନେ ମୁଇଁ କରସି, ଲେକିନ୍ ଆଜିକା କରମି କେ ବହୁତ ଦିନ ହେଲା ନାଇଁ କରବା, କାହିଁକିନା ମତେ ଟିକେ ଭଲ୍ ନାଇଁ ଲାଗୁଥିବା ବେଲେ ମୁଇଁ ନାଇଁ କରୁଥାଇ। ଆଉ କାମ ବି ମୋର୍ ବେଶୀ ହେଉଥିଲା, ତ ହେଥିର୍ଲାଗି ମୁଇଁ ନାଇଁ କରୁଥାଇ। ଇହାଦେ ଆଜିକା ଟିକେ ଭାବୁଛେଁ କରି ପକାମି ବୋଲି। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କେ ବଜେଇ ନେବେ, ଯେନ୍ତା କରି ମୋର୍ ନୋଟିଫିକେସନ୍ଟା ଆପଣମାନଙ୍କର ନିକେ ପହଲା କରି ଏକା ପହଞ୍ଚି ଯିବା। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଏ ବାବୁ, ସାମ୍ପୁ ଦେବୁ ବୋଲିଥିଲି, ମୁଣେ ଦେଲୁ? ଏହେନ୍ ଥିଲା ଯେ ବ୍ରସ୍ ରଖାନ। ଦେଖୁ, ଦେଖୁ, ଇଆଡ଼େ ଦେଖା। ନାଇଁ ତ। ନୂଆ ସାର୍ଟ ଚିରି ହେବା କେଁ ରେ ବେଟା? ଗୁଟେ ଖାଉଛେ, ଆଉ ଗୁଟେ ରେଡ଼ି ହଉଛେ ନା ବାବୁ? କ୍ୟାଲ ଜେଡ଼େ ସାପ୍ ପୁରା ଦେଖି ଯେନ୍ତା ଲାଗଲା କେଁ ରେ ବାବୁ? ସାପ୍। ଦିଦିଟା ତୁଇ ତ କହିଲୁ, ମୁଇଁ ଦେଖିଗଲି। ଦେଖିନେଲି କି ମତେ ଯେନ୍ତା ଲାଗଲା ଯେ ନା କହନ ପୁରା। ଏନ୍ତାଟା ମରି ଯାଏସନ୍ ବୁଆ ଯେଡ଼େ ସାପ୍। ଏଡ଼େ ସାପ୍ ଯଦି ଆମର୍ ଘରେ ବାହାରଲା ବାଞ୍ଚିଲୁ ନ କେଁ ବୁଆ, ମୁଇଁ ତ ପଲାତି କେନ୍କେ। ସକାଲେ ପୁରା ଗ୍ୟାସ୍ ଏନ୍ତା ସିଟି ମାରଲା, ପୁରା ସବୁଆଡ଼େ ପୁରା ଏଇଟା ହେଇଗଲା କିନି, ପୁରା ଘର ସାରା ଚନା। ସିଟି ଲିକେଜ୍ ହଉଛେ ମେନ୍ତା ଲାଗୁଛେ ଚନା, ଏଇଟା ପ୍ରେସର କୁକର୍। ତୋର ବାପା କାଲ୍ ମତେ କାଁ ବୋଲେ, ତୁଇ ଲଗେଇ ନାଇଁ ଜାନବାର୍ ବୋଲେ, ତାହାକୁ ଲଗ ବେଲି, ଲଗାଲେ ବୋଲଛୁ। ପୁରା ସିଟି ମାରଲା, ଚନା ଆର୍ ସବୁ ଆଡ଼କେ ହେଇଗଲା। ମୋଟା ତ ଟିକେ ରଚେଲା ଏଇଟା ଆସି। ପାଉଡର କିଛି ପୁଛ। ପପରେ ପୁଛ। ପେନ୍ ବୋତଲ ଇଟା ନେବୁ କେଁ? ହେ ବଡ଼ିଟା ନାଇଁ ଧରେ ବେଗନୁ। ଭରସେ ନେ, କେତେ ଧରବୁ ଧରନି। ମୁଇଁ ନାଇଁ ବୋଲଛେ ଆଜ୍ଞା, ନା ବାବୁ। ଦେଖୁନ୍ ଏଟା କେନ୍ତା ଦିଶଲା ଏ? ହଁ, ଭଲ୍ ଦିଶୁଛେ। ମହାପ୍ରଭୁ ଘର ପୂଜା। ଏଁ? ଦିଦିକେ ଡାକୁଥିଲେ ଯେ ଭଲ୍ ନାଇଁ ଲାଗବାର୍ ବୋଲତା।
ଭଲ୍ ନାଇଁ ଲାଗବାର୍। ଭଲ୍ ନାଇଁ ଲାଗବାର୍।
ଦେଖୁନ୍, ଏଇଟା ମୁନଗା ଶାଗ୍ ବାଛୁଛନ୍, ଆମର୍ ସୁରେଖା ବାଛୁଛେ, ଆଉ ଏଇଟା ମୁନାର ମା ଦେଲେ, ତ ମୁନଗା ଶାଗ୍ ଆଜିକା ରନ୍ଧା ହେବା। ଛୁଆମାନେ ଦେଖୁନ୍, ସ୍କୁଲ ଗଲା ଟାଇମ୍କେ ବହୁତ ଭଲ୍ ଲାଗ୍ସି, ସବୁଆଡ଼େ ସ୍କୁଲ ଯାଉଥିସନ୍, 10 ବଜେ ଆଡ଼େ ଯଦି ବାହାରବ ବେଲେ। ଦେଖୁନ୍, ଏଇଟା ଆମେ ଘରକେ ପହଞ୍ଚି ବି ଗଲିନ। ତ ଆଉ କାଁ କାମ୍, ଲାଗି ପଡ଼ମା କାମରେ ସିଧା, ଆଉ ବସି ତ ନାଇଁ ହୁଏ, ସବୁବେଲେ କାମ୍ ଏକା ଥିସି। ଆଉ ଘର ଦୁଆର ଯଦି ସଫା ନାଇଁ କରିଥିଲେ ଭଲ୍ ଏକା ନାଇଁ ଲାଗେ। ତ ଦେଖୁନ୍, ମୁଇଁ ରେକ୍କେ ଇହାଦେ ସଫା କରିନେବାର୍ ଲାଗି ସବୁ ଜିନିଷ୍ ଅଲଗେଇ ନଉଛେ, ଫେର୍ ଅଲଗେଇ ନେମି, ଆଉ ଫେର୍ ସାଇଜ୍ ସାଇଜ୍ କରି ରଖିନେମି। ଆଉ ବାବୁମାନଙ୍କର ବହିପତର ଏତିକି ଅଛେ, ତ ସେ 5 କ୍ଲାସ୍ ପଢ଼ଲାଟା ସବୁ ବହିପତର ଅଛେ, ତ ତା ବହିପତର ଅଲଗା କରିନେମି। ଆଉ 6 କ୍ଲାସ୍ ଯେନ୍ ପଢ଼ଲେନ ତ ସେ ବହିପତର ଅଲଗା କରିନେମି, କାହେଲେ ମାନେ ମିଶେଇକି ରଖି ନଉଛନ୍ ବେଲେ ଜନା ନାଇଁ ପଡ଼ବାର୍, ତ ହେଥିର୍ଲାଗି ଅଲଗା ଅଲଗା ରଖି ପକାମା। ଦେଖୁନ୍, ତାକର୍ ଦୁହି କୁପି, ପଇସା ବଲବାର୍ ନା ନାଇଁ, କୁପି ଦେଖୁନ୍ କେତେ ବଡ଼ଟା। ଆଉ ଦେଖୁନ୍, ବହିପତର କେତେଟି ପୁରା ରଖିଛନ୍। ଆଉ ସେମାନେ କହିଲେ ବହିପତର ଏଥର ଏଇଟା ଅଲଗା ମୋ ମମି ଆଉ ଇନୁ ଥିବା ବୋଲି କହିଲେ ଯେ ମୁଇଁ ବୋଲି ନାଇଁ ଅଲଗା ହେଲେ ଆଉ ଥୋଡ଼ି ନା ଭଲ୍ ଦିଶବା କେରେ ବାବୁ, ସାଇଜ୍ କରି ରଖି ପକାମା ବୋଇଲି। ଆଉ ଏଟା ମୁଇଁ ସେଦିନ କହିଥିଲି, ଲେକିନ୍ ସଫା ନାଇଁ କରିପାରିଥିନ। ଆଜି ଟାଇମ୍ ଏକା ନାଇଁ ମିଲେ, ମୋର୍ ଏତେ କାମ୍ ପୁରା ପଡ଼ିଯାଉଛେ।
ଏଇଟା 2 ଦିନ ହେଲାନ ସୁରେଖା ରନ୍ଧାବଢ଼ା କରି ନଉଛେ ବୋଲି ମତେ ଜହ କାମ୍ ନାଇଁ ପଡ଼ବାର୍। ଥରେ ଛୁଆମାନଙ୍କର ଲାଗି ରାନ୍ଧସି, ବେଶୀ ଦେଖୁଛେ ବେଲେ ଏତେ ବେଲେ ବେଲକେ ବେଲେ ବେଲେ 10 ବଜେ ଆଡ଼େ ସେ ଫେର୍ ରାନ୍ଧି ପକାସି। ଆଉ ଦେଖୁନ୍, ଇହାଦେ ରେକ୍କେ ସଫା କରମି ଆଉ ସବୁ ଗମଲା ମାନଙ୍କୁ ଅଲଗେ ପକାମି। ଆଉ ଏଇ ଗମଲାଟା ମତେ ବହୁତ ଭଲ୍ ଲାଗ୍ସି। ଆମର୍ ଗାଁରୁ ମୁଇଁ ଆନିଥିଲି, ମୋର୍ ଦାଦା ଗୁଟେ କୁମ୍ଭାରାନ୍, ସେମାନେ ବନେଇ ନେଇଥିଲେ। ମତେ ବହୁତ ଭଲ୍ ଲାଗ୍ସି ତାର୍ ମାନେ ଏଇ ଗମଲା। ଆଉ କଲର୍ କରିନେଇଥିଲେ ବେଶୀ ଭଲ୍ ଲାଗ୍ସି। ଏଟା କଲର୍ ତାର୍ ମାନେ ଛାଡ଼ିଗଲାନ। ଆଉ ଏଟା ଫେର୍ ଥରେ ମୁଇଁ ତାର୍ ବାପାକେ କହେମି, ଯାହାନୁ କରିଥିଲେ ସେମାନଙ୍କର୍ନୁ କରି ଆନବେ। ଆଉ ଫୁଲ୍ ଗମଲା ମାନଙ୍କୁ ଯଦି କଲର୍ କରି ନେଇଥିବ, ଇଥର ମୁଇଁ ଭାବୁଛେଁ ଏଇଥର ମେରୁନ୍ କଲର୍ ଦେମି ଆଉ ହ୍ୱାଇଟ୍ କଲର୍ର ଫୁଲ୍ ଗୁଟେ ଗୋଟେ ଗୋଟେ ବୋଲମି, ହେନ୍ତା କରି ବନମି, ଭଲ୍ ଦିସ୍ବା। ତ ଦେଖୁନ୍, ଇ ବହି ପତର୍ ସବୁ ଅଲଗେଇ ନେମା। ଆଉ ସେ ତରାକେ ଦେଖୁନ୍, ମକରା ଜାଲ୍ ଟିକେ ବି ହେଇଥିଲା। କାଁ ହେଲା ବହି ପତର୍ ଥିଲା ବେଲେ ଜନା ନାଇଁ ପଡୁଥାଇ ତ ବେଲେ ମୁଇଁ ନାଇଁ ଦେଖିନ, ନାଇହେଲେ କେବୁ ସଫା କରି ସାରିଥିନ। ଆଉ ଦେଖୁନ୍, ସବୁ ବହି ପତର୍ ଲଗାଲା ବେଲେ ଏତେଟି ଡଟ୍ ପେନ୍, ଏତେଟି କାଗଜ ପତର୍, ତାର୍ ମାନେ ଖାତା ମାନଙ୍କୁ କମ୍ ଲିଖା ବହୁତ ସାଦା ଥିଲା। ଏତେଟି ରଫ୍ ଖାତା ବନାବାର୍ ଲାଗି ଫେର୍ ମୁଇଁ ତାର୍ ମାନେ ସେ ପେପର୍ ମାନଙ୍କୁ କାଟି କାଟିକି ରଖିଛେଁ ଆଉ ଜଏନ୍ କରିକି ଟିପିକରି ଗୋଟେ ଖାତା ବନେଇନେମି। ସେମାନେ ଆରାମସେ ଦୁଇ ଭାଇକୁ ରଫ୍ ଖାତା ଦୁଇଟା ହେଇଯିବା। ଆଉ ଦେଖୁନ୍, ଏନ୍ତା କରି ସବୁ ସଫା କରିନେମି। ଆଉ ବହୁତ ମୁଇଁ ବି ସାମାନ ରଖିଥିନି, ତ ଅଲଗା ଅଲଗା ରଖି ପକାମି। ଆଉ ଏଇ ଗମଲାର ଫୁଲ୍ ମାନଙ୍କୁ ବି ଆଜ୍ ଭାବୁଛେଁ ସଫା କରମି ବୋଲି, ଲେକିନ୍ ବାଦଲ କଲେ ସଫା ନାଇଁ କରା, ଯଦି ଖରା କରବା ବେଲେ ସଫା କରମି। ଆଉ ଦେଖୁନ୍, କେତେ ସାରା ବହି ପତର୍। ଆଉ ଏଇଟା ଦେଖୁନ୍, ସଫା କରିନେମା ଇହାଦେ। ଆଉ ତଲେ ବି ବହୁତ୍ ଯେନ୍ ଦେଖୁଛନ୍ ପେଟି ମାନଙ୍କୁ ଡିଜେ ବଜେଇ କରି ତାର୍ ମାନେ ଗାନା ଗାନ୍ ଆଉ ସେଟାକେ ରଖିଥାନ୍ ଆଉ ସେ ଭିତରେ ପିଢ଼ାଟେ ଏଇଟା ଦେଇକରି ଚଲାନ୍। ଆଉ ତାପରେ ଦେଖିଲି, ଆଉ ଖାତା ମାନଙ୍କୁ ଯେନ୍ ଯେନ୍ଟା ଦରକାରଟା ତାର୍ ମାନେ ଅଲଗା ରଖି ନଉଥିଲି, ଆଉ ଯେନ୍ ଯେନ୍ଟା ନାଇଁ ଦରକାରଟା ସେଟା ଅଲଗା ରଖିକରି ଭରି ନଉଥିଲି। ଆଉ 5 କ୍ଲାସ୍ରଟା କାଁ କାମ୍ ଅଛେ, ତ ଅଲଗା ନେମା, ଯାହା ଯିଏ ଯିଏ ନେବେ ବୋଲେ ଦେମା, ନାଇଁ ନେବେ ବୋଲେ ଥିବା। ଆଉ ଏଇଟା ସାଇଡ଼୍ ଆଡ଼େ ରଖିନେମି। ଆଉ ଖାତା ମାନଙ୍କୁ ମୁଇଁ ଦେଖୁଥିନି ଆଉ ଦେଖୁଥିନି ଯେ ବହୁତ ପୁରା ସାଦା ଅଛେ। ଆଉ ଦେଖୁନ୍, ଯେନ୍ତୁ ଦେଖିବ ଖାଲି ଡ୍ରଇଂ, ଖାଲି ଡ୍ରଇଂ କାଟିଛେ। ଆର ତାର୍ ବେଶୀ ପ୍ରିୟ ମତେ ଲାଗୁଛେ ଡ୍ରଇଂ। ସେ ବେଶୀ ଯେତେବେଳେ ଦେଖିବ ଖାଲି ଡ୍ରଇଂ ବେଶୀ କାଟୁଥିସି। ଆଉ ପଢ଼ବାରେ ଏତେ ଇଣ୍ଟରେଷ୍ଟ ନାଇଁ ଦିଏ, ଲେକିନ୍ ଡ୍ରଇଂରେ ବେଲେ ବହୁତ ଭଲ୍ ତାର୍ ମାନେ କାଟ୍ସି, ମାର୍କ ବି ବହୁତ ଭଲ୍ ଆନ୍ସି ଡ୍ରଇଂରେ। ଆଉ ଏବେ ଏଇଟା ସ୍କୁଲ ଖୁଲିଲା ଦିନ ଦୁହି ଭାଇ ଏକା ବହୁତ ପଢ଼ୁଛନ୍ ଆଉ ପଢ଼ବାରେ ମନ ଦଉଛନ୍। ଦେଖୁନ୍ ଆଗ୍କେ କେନ୍ତା ହେବା ଯେ, ଦୁଇ ଜଣ କେନ୍ତା କରବେ ଯେ। ଆଉ ଦେଖୁନ୍, ଇହାଦେ ଇ ଖାତା ମାନଙ୍କୁ କେତେ ପୁରା ସାଧା ହେଇଗଲା ବେଲେ ସାଧା ମାନଙ୍କୁ ସାଧା ପେପର୍ ଯେନ୍ଟା ଅଛି ମୁଇଁ କାଢ଼ି ପକାମି। ଆଉ ତାର୍ ମାନେ ସେନ୍ତା ସାଇଜ୍ କରି ଟିପି ନେମି ବେଲେ ଆରାମସେ ସେମାନଙ୍କର ଟ୍ୟୁସନ୍ର ରଫ୍ ଖାତା ବି ହେଇଯିବା। ତ ଏନ୍ତା କରି ମୁଇଁ ରଖି ପକାମି ବହି ପତର୍। ଇଟା ଦେଖୁନ୍, ମୁଇଁ ବହି ପତର୍ ଥୁଇଲା ବେଲକେ ମତେ ବି ମୋର୍ ସ୍କୁଲ ଟାଇମ୍ର କଥା ବେଶୀ ମନେ ପଡୁଥିଲା। ଆଉ ଆମେ ବି ଏନ୍ତା ଯେତେବେଲେ ଖାତା ପତର୍ ବେଲକେ ମୋର୍ ମା ଏନ୍ତା କରୁଥାଏ, ମୁଇଁ ଦେଖୁଥାଏ। ଆଜକା ସେ ଟାଇମ୍ ତାର୍ ମାନେ ମୁଇଁ ବି ଏନ୍ତା କରୁଛେଁ ବୋଲି ବାଗିର୍ ଲାଗ୍ସି। ଆଉ ମା ମାନଙ୍କର୍ କଥା ଯେନ୍ କାମ୍ କଲେ ବି ଦେଖବ ସୁର୍ ଲାଗ୍ସି। ଆଉ ମା ମାନେ ଇଟା ଇ ଲୋକ୍ ଇହାଦେ ହେଲା ମା ବେଲେ ତ ହେଥିର୍ଲାଗି ଜନା ପଡ଼୍ସି କେନ୍ କାମ୍ ଆମେ କର୍ମା, କେନ୍ କାମ୍ ଛୁଆମାନେ କରବେ। ତ ହେଥିର୍ଲାଗି ଇ ଲୋକର୍ କାମ୍ କରିନେଲେ ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ମା ବି ଏନ୍ତା କରୁଥାଏ, ମୁଇଁ ସବୁବେଲେ ଦେଖୁଥାଏ ମୋର୍ ମା'କେ। ଆଉ ଯେତେବେଲେ ମୋର୍ ମା ବି ଟାଇମ୍ ଘାଏ ନାଇଁ ପାଏ, ମୁଇଁ ଭାବେ ମୋର୍ ମା କେତେ କାମ୍, ଇହାଦେ ବି ମୁଇଁ ଜାନି ପାର୍ସି ମୁଇଁ କେତେ କାମ୍ କରୁଛେଁ ବାଗିର୍ ଲାଗ୍ସି। ଆଘ ଯେ ଆରାମସେ ଖାଇ ପିଇ ନେଇକିରି ଖାଲି ଶୁଏଁ, କେନ୍ କାମ୍ କରି ଲାଗିଥିତି ବେଲେ ମୋର୍ ମା'ଟା ଠିକ୍ ହେଇଥିତା ବାଗିର୍ ଲାଗ୍ସି। ଲେକିନ୍ ଇହାଦେ ପସ୍ତେଇଲେ କାଁ କର୍ମା, ସେତେବେଲେ ତ ମୁଇଁ କାମ୍ ନାଇଁ କରି ଲାଗି ତାର୍। ଆଉ ମୋର୍ ମା ନାଇଁ ବି କର ବୋଲି ସବୁବେଲେ ଟୁକେଲ୍ ଶାଶ୍ ଘର୍କେ ଗଲେ ତ କରବ ନ, ଆର୍ ଇନୁ କାଣା କରବ ବୋଲି, ଆଉ କେଭେ କାମ୍ ନାଇଁ କରେ ବୋଲି। ଆଉ ଖାଲି ମୁଇଁ ପାଏନ୍ ଟିକେ ଆନିନିଏ ଯାହା, ଆଉ ମୋର୍ ମା ଟିକେ ନାଇଁ ପାରେ ତ ବେଲେ ମୁଇଁ ପାଏନ୍ ଟିକେ ଆନିନିଏ, ନାହେଲେ ସବୁ କାମ୍ ମୋର୍ ମା କରେ। ଆର୍ ଇହାଦେ ଦେଖୁନ୍, ଶାଶ୍ ଘର୍କେ ଆଇଲି ବୋଲି କେତେ କାମ୍ ମତେ ପଡୁଛେ। ମୋର୍ ମା ଦିନେ ଦିନେ ଭାବସି ଆର୍ କହେସି ବି, କେତେ ଦୂରେ ତୋତେ ଦେଇନେଲୁ, ଆଉ ଦେଖ ତ ତୁଇ କେତେ କାମ୍ କରୁଛୁ, ଯେନ୍ ଯେନ୍ଟା ନାଇଁ କରିଥାଇ ବି ସବୁ ଜାନ୍ଲୁ ନ, କରି ଜାନ୍ଲୁ ନ ବୋଲସି। ଦିନେ ମୁଇଁ ଏନ୍ତା ଚକେଲ୍ ବି ବନାଲି, ମୋର୍ ମା ଆସିଥିଲା ବେଲେ ମୋର୍ ମା ବୋଲଥାଏ, ବାବୁରେ ତୁଇ ବି ଚକେଲ୍ ବି ବନେଇ ଜାନ୍ଲୁ ନ ବେଲେ, ହଁ ଗୋ ମା, ଚକେଲ୍ କାଣା ଆଉ କାଣା କାଣା ବି ବନେଇ ଜାନ୍ଲି ନ ବୋଲି କହେନି। ତ ମା ମାନେ ଯେତେବେଲେ ନିଜ ଝି କାମ୍ କର୍ବା ଦେଖିକିରି ବହୁତ ଖୁସ୍ ଲାଗୁଥିବା ତାହାକୁ ବି। ଲେକିନ୍ କାଁ କର୍ମା କହ, ତାକର୍ ଥିଲା ବେଲେ ଯେନ୍ ଟାଇମ୍ରେ କରି ଲାଗ୍ବାର୍ କଥା ନାଇଁ କରି ଲାଗି। ଆଉ ଇନୁ ଦେଖୁନ୍ କହୁଛେଁ, ଆଉ ଦେଖୁନ୍ ସଫା କଲା ବେଲେ କେତେ ସାରା ପୁରା ଡଟ୍ ପେନ୍ ବାହାରିଲା। ତ ଡଟ୍ ପେନ୍ ମାନଙ୍କୁ ମୁଇଁ ଗୁଟେ ଡବାରେ ହେଟା ରଖିନେଲି, ଆଉ ଯେତେବେଲେ ଡଟ୍ ପେନ୍ ଘିନ୍ମୁ ବୋଲବେ ତାହାକୁ ଦେମି ଗୋଟେ ଗୋଟେ କରି। ଆଉ ଦେଖୁନ୍, ସବୁ ଖାତା ପତର୍କେ ମୁଇଁ ଅଲଗା କରି ରଖିନେଲି ନା। ଆଉ ଇହାଦେ ଖାଲି ଦେଖୁନ୍ କେତେ ଭଲ୍ ଦିସ୍ଲା ଯେ, ଏନ୍ତା ସଜେଇ ନେଇଥିଲେ ବହୁତ ଭଲ୍ ଲାଗ୍ସି ନା। ଦେଖ
କେତେ ଭଲ୍ ଦିଶୁଛେ। ଆଉ 2 ଦିନ ପରେ ଦେଖାମି ଆପଣମାନଙ୍କୁ କେନ୍ତା ଦିଶୁଥିବା ଏଇ ଜାଗା ଯେ। ପୁରା ଛୁଆମାନେ ଆସୁନ୍ ସାର୍ ସେ ଭିତରକେ ଯିବେ, ପୁରା କେଚରା କରିପାରେ କରି ନେସନ୍ ତାର୍ ମାନେ। ଆଉ ଇ ସାଇଡ଼୍କେ ଆଉ ଗୁଟେ ରେକ୍ ଅଛି, ସାଇଡ଼୍କେ ମୁଇଁ ପଛେ ସଫା କରମି ବେଲେ ଲେଟ୍ ହେଇଗଲାନ। ଆଉ ଦେଖୁନ୍, ବେଡ଼୍ ବି ମୁଇଁ ସଫା କରିନି ନା, କପଡ଼ା ତ କାଚିଥିନି, ଶୁଖଲାନ, ଆନଲି ଏଇଟା। ତାର୍ ମାନେ ଚୈତିକେ ରଖିନେମି। ଆଉ ରନ୍ଧାବଢ଼ା କିଛି ସେୟାର କରି ନାଇଁ ପାରିଲି, କାଣା ରନ୍ଧା ହେଇଛେ ଆପଣମାନଙ୍କୁ ଦେଖେଇ ନଉଛେ। ଚାଲୁନ୍ ଯିମା ଇହାଦେ ରନ୍ଧା ଘରକେ। ଦେଖୁନ୍, ଏଟା ବିରି ପିସା ସଲା। ଆଉ ଦେଖୁନ୍ ଭାତ, ଏଟା ମୁନଗା ଶାଗ୍, ଏଟା ରାନ୍ଧିଛେ।
ମୁନଗା ଝୋଲ୍ ଆମର୍ ସାନ୍ଟା ରାନ୍ଧିଛେ, ମୁଇଁ ନାଇଁ ରାନ୍ଧିନ ଆଜିକା। ବରି ସରିଯାଇଛି ତ ବରି ନାଇଁ ଦେଇନା, ହେଥିରେ ଖାଲି ମୁନଗା ଆଲୁ କରି ତାର୍ ମାନେ ସୁସୁ ବେସନ ଝୋଲ୍ ବନେଇଛେ। ଆଉ ଏଇଟା ମୁଇଁ ଯେନ୍ ରାନ୍ଧିଥିଲି ସକାଲେ ଅଛି ଦାଏଲ୍, ଏଇନ ଟିକେ ଅଛି ବାବୁଲେ ଆଲୁ ଭଜା। ତ ଆମର୍ ସବୁ କାମ ସଲା। ଆଉ ପାଏନ୍ ଭରା ବି ଆଜିକା ମୁଇଁ ପାଏନ୍ ଭରି ସାରିନ। ଆଉ ଦେଖୁନ୍, ଗୋଡ଼ ହାତ ଧୋଇକିରି ବି ପଲେଇ ଆସିଲିନ। ବାଥରୁମ୍ ବି ସଫା କଲି ବେଲେ ଲେଟ୍ ହେଇଗଲା, ତ ପାଏନ୍ ବୋତଲ ବି ଭରି ସାରିଲିନ। ଏହା ବାବୁ ଏଇଟା କପଡ଼ା ଲତା ରଖିନି ସାର୍, ବାବୁର ପ୍ୟାଣ୍ଟ ଟିକେ ବାଇ ସିଲେଇ ଛାଡ଼ି ତ ମୁଇଁ ହେଥିର୍ ଲାଗି ସିଲେଇ ବୋଲବାର୍ ଲାଗି ତ ଏନୁ କିଏ ନାଇନ ବାଇଲଟା ବାଇ, ହେଥିର୍ ଲାଗି ମୁଇଁ ହାତରେ ସିଲେଇ କରିନେମି ଜଷ୍ଟ। ଆଉ ନଖ ପାଲିସ୍ ଟିକେ ଲଗାମି, ଆଜି ବହୁତ ଦିନ ହେଲା ନଖ ପାଲିସ୍ ନାଇଁ ଲଗା।
ନଖ ପାଲିସ୍ ଲଗାମି ବୋଲୁଥିନି, ଆଉ ଦେଖିଲି ବେଲେ ଫେର୍ ଦୁଇ ତିନି ଖଣ୍ଡ ଖାତା ପତର୍ ସେନୁ ଥିଲା ବାହାରେ, ତ ବେଲେ ଆନିକିରି ଫେର୍ ସାଇଜ୍ କରି ରଖିନେସି ବେଲି। ଆଉ ପହେଲା ଶାଢ଼ୀକେ ରଖିନେସି, ତାରୁ ନଖ ପାଲିସ୍ ଲଗାମି। କାଁ ହେଲା ଯଦି ନଖ ପାଲିସ୍ ଲଗେଇଥିମି ବେଲେ ଶାଢ଼ୀ ଯଦି ଚେତମି ବେଲେ ମେଟି ଯାଏସି। ତ ଜଲ୍ଦି ତ ନାଇଁ ଶୁଖେ, ଯେନ୍ତା ହେଲା ମିନିଟେ 2 ମିନିଟ୍ ଲାଗିଯାଏସି। ତ ମୁଇଁ ହେଥିର୍ ଲାଗି ଶାଢ଼ୀକେ ପହେଲା ରଖିନେସି ବେଲେ। ଇଟା ଖରା ହଉଛେ ବେଲେ ବାହାରେ, ହେଥିର୍ ଲାଗି ଜଲ୍ଦି ଆନି ଆଇଲି। ଆଉ କାଁ ହେଲା, କଲର୍ ଫେଡ଼୍ ହେଇଯାଏସି, ଆଉ ବ୍ଲାକ୍ କଲର୍ ଯଦି କଲର୍ ଫେଡ଼୍ ହେଇଗଲେ ଭଲ୍ ନାଇଁ ଦିଶେ। ଆଉ ଦେଖୁନ୍, ଇ ଶାଢ଼ୀ ଆଉ ଯେନ୍ ପିନ୍ଧିଛେ ଶାଢ଼ୀଟା ଦୁଇ ଖଣ୍ଡ ମୁଇଁ ବାହାର କଲି, ଆଉ ଶାଢ଼ୀ ବହୁତ ମୋଟା, ବହୁତ ଭଲ୍ ବାହାରିଛେ। ତାର୍ ମାନେ ବରପାଲିନୁ ଅନା ହେଇଥିଲା ଶାଢ଼ୀଟା, ବହୁତ ଭଲ୍ ଲାଗଲା। ଦେଖୁନ୍, ପ୍ୟାଣ୍ଟକେ ଟିକେ ସିଲେଇ କରି ନେସି ବେନି ଆଉ କରି ନଉଛେ, ଆଉ ତାରୁ ଇଟାର ପରେ ଲଗାମି ନଖ ପାଲିସ୍। ତ ଆପଣମାନେ ବି ଏନ୍ତା ଛୁଆମାନଙ୍କର ପ୍ୟାଣ୍ଟକେ ସିଲେଇ କରି ନେବେ, କାଁ ହେଲା ଯେ ଟିକେ ଯଦି ଫାଡ଼ିଥିଲେ ତ ଫିକବାର୍ କଥା ନୁହେଁ ସେ। ତ ମୁଇଁ ଏଥିର୍ ଲାଗି ବାବୁମାନଙ୍କର ପ୍ୟାଣ୍ଟମାନଙ୍କୁ ଜଷ୍ଟ ନୂଆ ପ୍ୟାଣ୍ଟ, ଲେକିନ୍ କେତେ ଦିନ ହଉଛି, 2 ଦିନ ବି ନାଇଁ ପିନ୍ଧବାର୍ ତେଲ୍, ଆଉ ସିଲେଇ ଛାଡ଼ି ଯାଇଛେ, ତ ହେଥିରେ ଟିପି ନେସି ବି, ନହେଲେ ଫିକି ବି ନେଇଥିତି। କାଁ ହେଲା, କଲର୍ ବି ଇଟା ନୁହେଁ। ମୁଇଁ ତାର ପାଉଡ଼ର୍ ପୁରା ଟିକେ ଲଗେଇ ନେସି ବେନି। ଆଉ ମତେ ମୁହଁ ମୁହାଁ ଧୋଇଥିବ ଆଉ ପାଉଡ଼ର୍ ନାଇଁ ଲଗାଲେ ଟିକେ ପସନ୍ଦ ନାଇଁ ଲାଗେ। ମୁହଁ ସିନ୍ଦୁର ଟିକା ଟିକେ ନାଇଁ ମାଖିଥିବ ବୋଲେ ମେଲା ମେଲା ଲାଗ୍ସି। ତ ସବୁବେଲେ ସୁହାଗନ୍ ମାନଙ୍କର ମୁହଁ କେତେବେଲେ ଖାଲି ନାଇଁ ରଖବାର୍ କଥା, ସବୁବେଲେ ସିନ୍ଦୁର ଟିକା ଟିକେ ଲଗେଇଥିବାର୍ କଥା। ତ ମୁଇଁ ଯେତେବେଲେ ଦେଖବ ସିନ୍ଦୁର ଲଗାସି, ଆଉ ତେହେରୁ ଯେନ୍ କାମ୍ କରବାର୍ ଥିସି କରସି। ସକାଲୁ ବି ଗାଧେଇ କରି ଆସ୍ମି ଆଉ ପହଲା ସିନ୍ଦୁର ଫିନ୍ଦୁର ଲଗାମି, ତେହେରୁ ଯାଇକି ମୋର୍ ବାକି କାମ୍ କରସି, ନାହେଲେ ମୁଇଁ ନାଇଁ କରିଯାଏ। ଆଉ ମତେ ପସନ୍ଦ ନାଇଁ ଲାଗେ। ଆଉ ଆପଣମାନେ ବି ଯେ ଯେ ଅଛନ୍, ଗାଧେଇ ସାରିଲା ପରେ ସିନ୍ଦୁର ଲଗାବେ, ତେହେରୁ ଯାଇକି ରନ୍ଧା ଘରକେ ଢୁକବେ କି ବାକି ମହାପୁରୁ କରୁନ୍ କି ଜାଣା ବି କରୁନ୍। ମୁଇଁ ବି ହେନ୍ତା କରସି ସବୁଦିନ। ଆଉ ଦେଖୁନ୍, ଇହାଦେ ଲଗେଇନେମି ନଖ ପାଲିସ୍। ନଖ ପାଲିସ୍ ଲଗେଇନେମି ଟିକେ, ଆଉ ଜଷ୍ଟ ଟିକେ ରେଷ୍ଟ ନେମି, ଆଉ ତେହେରୁ ଖାନା ପିନା କର୍ମା। ତ 12-1 ବାଜିଲାନ, ଆଉ ତାର୍ ବାପା ଯଦି ଆସ୍ବେ ଲାଗି ସାର୍ ଖାଇମି, ଆଉ ଫୋନ୍ କର୍ମି। ଯଦି ଲେଟ୍ ହେବା ବୋଲି ବେଲେ ମୁଇଁ ଖାଇ ପକାମି, କାହିଁକିନା ମତେ ଭୋକ୍ କଲାନ। ଆଉ ମୁଇଁ ସକାଲେ ନାସ୍ତା ବେଶୀ ହେଭିଟା କିଛି ନାଇଁ ଖାଇଥାଏ, ତ ହେଥିର୍ ଲାଗି ମତେ ଭୋକ୍ କର୍ସି। ଲେକିନ୍ ଫିର୍ ବି 1-1:30 ବଜେ ତକ୍ ସବୁଦିନ ଟାକ୍ସି। ଯଦି 1ନୁ 1:30 ବାଜିଲା ନା ଆସିଲେ ମୁଇଁ କେତାରୁ ଖାଇ ବସ୍ସି। ଆଉ ଛୁଆମାନେ ତ ନାଇନ, ଛୁଆମାନେ ଥିଲେ ତ ମୁଇଁ ବଢ଼ି ପୁରୁ 12 ବଜେନୁ ଖାଇନେସୁଁ। ଆଉ ଏକ୍ଲା ଖାଇବାର୍ ଲାଗି ମତେ ଟିକେ ପସନ୍ଦ ନାଇଁ ଲାଗେ କେନ୍ତା ଯେ, ଆଉ ଛୁଆମାନେ ଆଇଲେ କି ଖାଏସି। ତ ଛୁଆମାନେ ତ ଏଇଟା ପଢ଼ି ଯାଉଛନ୍, ତାର୍ ବାପାକେ ଟାକ୍ସି, ତ ତାର୍ ବାପା ବି ନାଇଁ ଆଇବେ ବେଲେ ମୁଇଁ ବି ଖାଇ ପକାମି। ଆଉ ନଖ ପାଲିସ୍ ଲଗେଇ ନେବ, ଗୋଡ଼ ହାତ ବହୁତ ସୁନ୍ଦର ଦିଶେ। ଆଉ ମୋର୍ ଗୁଟେ ଆଦତ ଅଛି, ନଖ ପାଲିସ୍ ଲଗାମି, ଘାଏ ଯିବାକେ ତାହେରୁ କୁଡ଼କୁଡ଼ି କୁଡ଼କୁଡ଼ି ଅଲଗେଇ ନେସି, କାଁ ହେଲା ମତେ ଏନ୍ତା ଲାଗୁଥିସି। ନଖ ତ ବଢ଼େଇଛେ ଆରାମସେ, ଆଉ ତାହେରୁ ଯଦି ମାଖି ସାରିଲି କି ସାଙ୍ଗେ ସାଙ୍ଗେ।
ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ଖାନା ହେଇଗଲା ରେଡ଼ି। ତ ମୁଇଁ ଖାଇମି ଇହାଦେ ଭାତ। ଆଉ ତାର୍ ବାପା ଡାକଲି, ବହୁତ ବେଲ ହେଲା ନା ଆସବାର୍ ତା, ତ ହେଥିର୍ଲାଗି ମୁଇଁ ଖାଇସି ବେଲି, କାରଣ ମତେ ଭୋକ କରୁଛେ। ଦେଖୁନ୍, ଏଇଟା ମୁନଗା ଦାଏଲ୍, ନୁନ୍ ମିର୍ଚା, ଆଉ ଏଇଟା ଶାଗ୍, ଏଇଟା ଭେଣ୍ଡି ଆଉ କଡିର ଚାରମା ଚଟପଟା କରାହେଇଛେ, ଆଉ ଆମ୍। ତ ଇହାଦେ ମୁଇଁ ଖାଇସି, ଆପଣମାନେ ବି ଚାଲୁନ୍ ଖାଇବେ ମୋର୍ ସାଙ୍ଗେ ଭାତ।
ଆପଣମାନେ ତ ନା ଆସିଲେ, ମୁଇଁ ଖାଉଛେ ଭାତ। ତ ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.